ପୁରୀ ସଦର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଜାତା ନଗର, ଖଣ୍ଡିଆବନ୍ଧ ଓ ଡାକ୍ତର ମୁକୁନ୍ଦ ମିଶ୍ର ନଗରରେ ଏବେ ବନ୍ୟା ଭଳି ପରିସ୍ଥିତି। ଗତବର୍ଷ ସେଠାରେ ଦୀର୍ଘ ଦିନ ଧରି ବର୍ଷା ଜଳ ଜମି ରହିଥିଲା ଓ ଜନସାଧାରଣ ଘୋର ହନ୍ତସନ୍ତ ହୋଇଥିଲେ। ମାତ୍ର 3 ଦିନର ବର୍ଷାରେ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ଆଗକୁ ଆସିଛି 4 ମାସର ବର୍ଷା ଦିନ। କଣ ପରିସ୍ଥିତି ହେବ ସେ କଥା ଚିନ୍ତା କରି ଏବେ ଶୀତେଇ ଉଠିଛନ୍ତି ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ। ପାଣି ଜମି ରହିବା କାରଣରୁ ମଶା, ମାଛି ଓ ବିଷଧର ସାପ ଆଦିଙ୍କ ଉପଦ୍ରବ ମଧ୍ୟ ଆରମ୍ଭ ହେଲାଣି। ଆବର୍ଜନାର ପଚା ଗନ୍ଧ ଏବେ ଘୁରି ବୁଲିଲାଣି। ହରେକୃଷ୍ଣପୁରଠାରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ ଯାଇଥିବା ନୂଆ ରାସ୍ତା ପ୍ରଶାସନ ଓ ବହିରାଗତ ଯାତ୍ରୀଙ୍କୁ ତ ସୁବିଧା ଦେଲା, ମାତ୍ର ବନ୍ଦ କରିଦେଇଛି ଜଳ ନିଷ୍କାସନର ପଥ। ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମ୍ପୃକ୍ତ ଅଞ୍ଚଳବାସୀ ନିବେଦନ କରୁଥିବା ପରିଲକ୍ଷିତ ହୋଇଛି।